ମୁଁ ବାବୁଲି ରାଉତ, ମୋ ଘର ନହରଣା। ମୁଁ ଏଠା ହାଟକୁ ଆସିବା ବେଳରେ ମୁଁ ଦେଖିଲି ଏ କାମ ଯେଉଁ କଣ୍ଟ୍ରାକ୍ଟର ମହାଶୟ କରୁଛନ୍ତି, ଅତି ନିମ୍ନମାନର କାମ କରୁଛନ୍ତି। ତାଙ୍କୁ ପଚାରିବା ସତ୍ତ୍ୱେ ସେ କହିଲେ, ଆମେ ପାଣ୍ଡିଆନ ଶଳା, ଆମେ କାମ କରିବୁ, ତୁମର କ'ଣ କରିବାର ଅଛି କର। କିନ୍ତୁ ମୋ କହିବା କଥା ଯେ ଇଏ ଯେଉଁ ବାଲିପନ୍ନା ହାଟ, ଇଏ ବହୁ ପୁରାତନ ହାଟ। 8 ପଞ୍ଚାୟତର ଲୋକ ଇଏ ହାଟରେ ସମାଗମ, ହଜାର ହଜାର ଲୋକ ସମାଗମ। ତେଣୁ RD ବିଭାଗର ଯେଉଁ କାମ ରହିଛି, ତାର ଯେଉଁ ଲିଫ୍ଟ ଲେଟ୍ ମରା ହେବା କଥା, ସେ ଲିଫ୍ଟ ଲେଟ୍ କେଉଁଠି ମରା ହେଇଛି କି? କେତେ ଟଙ୍କାର କାମ, କେତେ ପିଚୁ ଦିଆହେବ, କେମିତି କାମ ହେବ? ତାପରେ ଯେଉଁ ତାଙ୍କର ଯେଉଁ ଡିପାର୍ଟମେଣ୍ଟର ଯେଉଁ SDO ରହିଲେ, JE ରହିଲେ, ସେମାନଙ୍କ ଉପସ୍ଥିତିରେ କାମ ହେବା କଥା। ତାର ଭାଗ ମାପ କ'ଣ, ସେଇ ହିସାବରେ କାମ ହେବା କଥା। ଆପଣ ଦେଖନ୍ତୁ, ଏଇ ଯେଉଁ କାମ ହେଇଛି, ଇଏ ଗୋଟାଏ ଦିନର କାମ।